ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆବୁଧାବି ଏୟାରପୋର୍ଟରେ ବିସ୍ଫୋରଣ, ଦୁଇ ଭାରତୀୟଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ। ବିମାନ ବନ୍ଦର ନିକଟରେ ଥିବା ଅଏଲ୍ ଟ୍ୟାଙ୍କରରେ ବ୍ଲାଷ୍ଟ ପରେ ବଡ଼ ଧରଣର ଅଗ୍ନିକାଣ୍ଡ, ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିବାର ସନ୍ଦେହ। ଫେବୃଆରୀ 20କୁ ଘୁଞ୍ଚିଲା ପଞ୍ଜାବ ବିଧାନସଭା ଭୋଟ। ଗୁରୁ ରବିଦାସଜୀଙ୍କ ଜୟନ୍ତୀ ପାଇଁ ମତଦାନ ତାରିଖ ଘୁଞ୍ଚାଇବାକୁ ନିର୍ବାଚନ କମିଶନଙ୍କୁ ନିବେଦନ କରିଥିଲେ ରାଜ୍ୟର ବିଭିନ୍ନ ସଂଗଠନ। ଫେବୃଆରୀ 14ରେ ଇଲେକ୍ସନ ପାଇଁ ଘୋଷଣା ହୋଇଥିଲା ତାରିଖ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ପ୍ରଥମ ଦିନରୁ ଉତ୍ତେଜନା, ଗୋଷ୍ଠୀ କନ୍ଦଳ। ଚାନ୍ଦବାଲିରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ। ପ୍ରାର୍ଥୀ ଚୟନରେ ଅସ୍ତବ୍ୟସ୍ତ ନେତା। ଜିଲ୍ଲା ପରିଷଦ ଭୋଟ ପାଇଁ ପଲିଟିକାଲ ପାର୍ଟିଙ୍କ ଟାର୍ଗେଟ ଫିକ୍ସ। ନିଲାମ ହେଉଛି ସରପଞ୍ଚ ପୋଷ୍ଟ। ବଲାଙ୍ଗୀର ବିଲେଇ ସର୍ଦ୍ଦାରେ 44,000 ଟଙ୍କା ଦେଇ ଅନକଣ୍ଟେଷ୍ଟେଡ୍ ସରପଞ୍ଚ ହେବାକୁ ସମ୍ମତି ପାଇଥିବା ଦାବି କଲେ ଆଶାୟୀ ପ୍ରାର୍ଥୀ। ଗାଁ ଲୋକେ କହିଲେ ମନ୍ଦିର ତିଆରିରେ ଖର୍ଚ୍ଚ କରିବୁ ଟଙ୍କା। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ ଆୟୋଗ। କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। ଆଜି ଦେଶରେ 2,58,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା 13,000 କମ୍। ରାଜ୍ୟରେ ମଧ୍ୟ 11,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 12ରୁ 14 ବର୍ଷ ପିଲାଙ୍କୁ ମାର୍ଚ୍ଚରୁ ଦିଆଯାଇପାରେ କୋଭିଡ ଟିକା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା ତୁରନ୍ତ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ। ମାମଲା ଏଡିଜେ କୋର୍ଟରେ ଥିବାରୁ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନକୁ ମଧ୍ୟ କଲେ ଖାରଜ। ଏବଂ ପୌଷ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ସୁନାବେଶରେ ସଜେଇ ହେଲେ ଶ୍ରୀଜୀଉ। ପୁରୀ ବେଳାଭୂମିରେ ସମୁଦ୍ର ଆଳତୀର ବାର୍ଷିକ ଉତ୍ସବ। ଯୋଗଦେଲେ ରାଜ୍ୟପାଳ, ବିଜେପି ନେତ୍ରୀ ଉମା ଭାରତୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧୁସନ୍ଥ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ୟୁନାଇଟେଡ୍ ଆରବ ଏମିରେଟ୍ସର ଆବୁଧାବିରେ ଭୟଙ୍କର ବିସ୍ଫୋରଣରେ ଦୁଇ ଭାରତୀୟଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେଲ ଟ୍ୟାଙ୍କରରେ ବିସ୍ଫୋରଣ ଘଟିଛି ଏବଂ ଏହି ଅଘଟଣ ହୋଇଥିବାର ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟ ନିକଟରେ ଥିବା ତିନିଟି ତେଲ ଟ୍ୟାଙ୍କରରେ ବିସ୍ଫୋରଣ ହୋଇଥିବାର ସ୍ଥାନୀୟ ପୋଲିସ ସୂଚନା ଦେଇଛି। ବିସ୍ଫୋରଣ ପରେ ତେଲ ଟ୍ୟାଙ୍କରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଏକ ଡ୍ରୋନ୍ ଆକ୍ରମଣ ଦ୍ୱାରା ଏହି ବିସ୍ଫୋରଣ ହୋଇଥିବାର ସନ୍ଦେହ କରାଯାଉଛି। ଦୁଇ ଭାରତୀୟ ଏବଂ ଜଣେ ପାକିସ୍ତାନୀ ନାଗରିକଙ୍କର ମୃତ୍ୟୁ ହୋଇଥିବାର ଆବୁଧାବି ପୋଲିସ ସ୍ପଷ୍ଟ କରୁଛି। ଏଥିରେ 6 ଜଣ ଆହତ ବି ହୋଇଛନ୍ତି। ଇରାନ ସମର୍ଥିତ ୟେମେନର ବିଦ୍ରୋହୀ ଗୋଷ୍ଠୀ ହାଉଦି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ପଞ୍ଜାବରେ ଫେବୃଆରୀ 14 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ସ୍ଥଗିତ କରିଛନ୍ତି ନିର୍ବାଚନ ଆୟୋଗ। ଫେବୃଆରୀ 14 ତାରିଖ ବଦଳରେ 20 ତାରିଖରେ ମତଦାନ କରିବା ପାଇଁ ନିର୍ବାଚନ ଆୟୋଗ ତାରିଖ ଧାର୍ଯ୍ୟ କରିଛନ୍ତି। ପଞ୍ଜାବର ସମସ୍ତ 117ଟି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 14 ତାରିଖରେ ମତଦାନ ହେବାର ଥିଲା। ତେବେ ଏହାକୁ ସ୍ଥଗିତ ରଖିବାକୁ କିଛି ରାଜନୈତିକ ଦଳ ପକ୍ଷରୁ ଦାବି କରାଯାଇଥିଲା। ବିଜେପି, କଂଗ୍ରେସ ଏବଂ ପଞ୍ଜାବ ଲୋକ କଂଗ୍ରେସ ପାର୍ଟି ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇ ଦାବି ଉଠାଇଥିଲା। ପଞ୍ଜାବ ବିଜେପି ପକ୍ଷରୁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଏକ ଚିଠି ଫେବୃଆରୀ 16 ତାରିଖରେ ପାଳନ ହେବାକୁ ଥିବା ଗୁରୁ ରବିଦାସ ଜନ୍ମ ଜୟନ୍ତୀକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ବଦଳାଇବାକୁ ଅନୁରୋଧ କରାଯାଇଥିଲା। କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଦିନରେ ଗୁରୁ ରବିଦାସଙ୍କର ଜନ୍ମସ୍ଥଳୀ ବାରାଣାସୀକୁ ଯାଇଥାନ୍ତି, ତେଣୁ ସେମାନେ ଭୋଟ ଦେଇପାରିବେ ନାହିଁ। କେବଳ ବିଜେପି ନୁହେଁ, ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଦାବି ଉଠାଇଥିଲେ। ରାଜ୍ୟ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ଲାଗି ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ। ପ୍ରଥମ ଦିନରୁ ହିଁ କେତେକ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନରେ ତୀବ୍ର ହୋଇଛି ବିଜେଡିର ଗୋଷ୍ଠୀ କନ୍ଦଳ। ଏପରିକି ଭଦ୍ରକ ଚାନ୍ଦବାଲି ବ୍ଲକରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଗୁରୁତର ଅଭିଯୋଗ ବି ଆସିଛି। ସେପଟେ ପ୍ରାର୍ଥୀ ଚୟନ ଅଡୁଆ ଏଯାଏଁ ତୁଟୁନାହିଁ। ଆଶାୟୀମାନେ ବିଧାୟକ ଏବଂ ନେତାଙ୍କ ଘରେ ଭିଡ଼ ଜମାଇ ଲବି ଜାରି ରଖିଛନ୍ତି। ସେପଟେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ଟାର୍ଗେଟ ମଧ୍ୟ ଫିକ୍ସ କରିଛନ୍ତି। ବିଜେଡି 80% ସିଟ୍ ଜିତିବ ବୋଲି ଆଶା ରଖିଛି। ବିଜେପି କହିଛି ଯେ 500ରୁ ଅଧିକ ଆସନ ଆମେ ଜିତିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲ। ହାତଗଣତି ସମର୍ଥକଙ୍କ ସହ ପ୍ରାର୍ଥୀଙ୍କ ଶୋଭାଯାତ୍ରା। ଖୋର୍ଦ୍ଧା ଜିଲ୍ଲା 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଏଭଳି ଢଙ୍ଗରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ସୁଜିତ ବଳବନ୍ତରାୟ। ସାରା ରାଜ୍ୟରେ ଆଜିଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ ମେମ୍ବର ଓ ସରପଞ୍ଚ ପ୍ରାର୍ଥୀ, ବ୍ଲକ ଅଫିସରେ ସମିତି ସଭ୍ୟ ଓ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ। ତେଣେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉ ହେଉ ଦେଖାଦେଲାଣି ଗଣ୍ଡଗୋଳ। ଆଉ କେଉଁଠି ଟଙ୍କା ବଣ୍ଟା ଓ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ।
ମୟୂରଭଞ୍ଜ ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତ ଲାଗି ସରପଞ୍ଚ ପ୍ରାର୍ଥୀ ମାଳତୀ ସେନାପତି ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ପହଞ୍ଚିଥିଲେ ପୂର୍ବତନ ସରପଞ୍ଚ ସୁଲୋମଣି ମଢ଼େଇ। ସେ ପଞ୍ଚାୟତ ଅଧିକାରୀଙ୍କଠାରୁ ନୋମିନେସନ ଫର୍ମ ନ କିଣି ପୂର୍ବରୁ ଆଣିଥିବା ଫର୍ମ ଦାଖଲ କରିବାକୁ ଚେଷ୍ଟା କରିବାରୁ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି ନା, ପୂର୍ବରୁ କେଉଁଠୁ ଆମର ନେଇ ଆସିଛନ୍ତି ଫର୍ମ, ତାପରେ ଆଜି ନମିନେସନ୍ ପାଇଁ ଫର୍ମ ଦାଖଲ କରିବା ପାଇଁ ଯାଉଥିଲେ। ଫର୍ମ ଦେବା କଥା ସେମିତି ଫର୍ମ ନିଅନ୍ତୁ, ତାପରେ ଯେମିତି ନମିନେସନ୍ କରିବା କଥା ସେଇଭଳିଆ କରନ୍ତୁ ନିୟମ ଅନୁସାରେ।
ନା, ଆମେ ତ ଏଇଠୁ ଆସିକି ଫର୍ମ ନେଇକି ଏବେ ବି ଯାଇଛନ୍ତି, ସେମାନେ ଫିଲ୍ଅପ୍ କରିକି ଆଣିବା ପାଇଁ ଯାଇଛନ୍ତି। ସେମାନେ ବିରୋଧୀ ଦଳ, ତାଙ୍କର ସେ କହିବେ ଆଉ ତାଙ୍କ କଥା କିସ କହିବେ।
ସେପଟେ ଭଦ୍ରକ ଚାନ୍ଦବାଲି ବ୍ଲକ ମୁଆଁ ଗାଁରେ ଭୋଟରମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସମ୍ପର୍କୀୟ ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀମାନେ ଏଠାରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକେ ସେମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ। ତେଣେ କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ଆମ୍ବିଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଚୟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ଗୋଷ୍ଠୀ। ବିଜେଡି ସମର୍ଥିତ ପ୍ରାର୍ଥୀ ମହାଶ୍ୱେତା ପ୍ରଧାନଙ୍କ ନାଁ ଘୋଷଣା ହେବା ପରେ ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଛି।
ଏଟା ଦଳୀୟ କନ୍ଦଳ ହେଇପାରେ। ଯେଉଁ ପ୍ରାର୍ଥିନୀକି ଆଜି ଦଳ ତରଫରୁ ଘୋଷଣା କରାଗଲା, ଯେତେବେଳେ ସର୍ଭେ ହେଇଥିଲା ସେ ପ୍ରାର୍ଥୀଙ୍କ ନାଁ ଏଠି ନଥିଲା। ଆମେ ଏ ନିର୍ବାଚନରେ ନିଶ୍ଚିତ ଅବତୀର୍ଣ୍ଣ ହେବୁ।
ସେହିପରି ମହାକାଳପଡ଼ା ବ୍ଲକର ସରକାରୀ ତାରିଣୀ କଲେଜ ପରିସରରେ ନିର୍ବାଚନୀ ସଭା ଆୟୋଜନର ଏକ ଭିଡିଓ ଭାଇରାଲ ହୋଇଛି। ସଭାରେ ସାଲେପୁର ଏସ୍ଡିପିଓ ଓ କଲେଜ ପ୍ରିନ୍ସିପାଲ ବି ଯୋଗ ଦେଇଥିଲେ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହେବା ପରେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ତୁଟିନି ପ୍ରାର୍ଥୀ ବଛା ଅଡୁଆ। ନିଜ ନିର୍ବାଚନ ମଣ୍ଡଳୀ ହେଉ କି ଭୁବନେଶ୍ୱରରେ ଥିବା ବିଧାୟକମାନଙ୍କ ସରକାରୀ କ୍ୱାର୍ଟର, ସବୁଠି ଜମୁଛି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିକୁ ଆଶା ଅନୁଯାୟୀ ସଫଳତା ମିଳିନଥିଲା। ମାତ୍ର 467 ଆସନ ଜିତିଥିଲା ଦଳ। ତେଣୁ ଏଥର ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଟାର୍ଗେଟ ଦିଆଯାଇଛି। ଦଳ ଦାବି କରିଛି ଏଥର 80%ରୁ ଅଧିକ ଆସନ ଜିତିବ। ସେପଟେ ବିଜେପି ଗତଥର 297 ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା। ଏଥର ଟାର୍ଗେଟ ରଖିଛି ସମୁଦାୟ 853 ଆସନରୁ 500ରୁ ଅଧିକ ସିଟ୍। କଂଗ୍ରେସ କହିଛି ଗତଥର ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବୁ।
ଯେତିକିଟି ବ୍ଲକ ଅଛି, ବ୍ଲକର ଅଧ୍ୟକ୍ଷ, ମ୍ୟାକ୍ସିମମ୍ ବିଜେଡ଼ି ସପୋର୍ଟେଡ଼ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯେତିକି ଆସନ ଅଛି, ସେ ସମସ୍ତ ଆସନ ବିଜୟ ଲାଭ କରିବା ପାଇଁ। ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ ଦିଆହେଇଛି। ଆମେ ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆସନରେ ବିଜୟୀ ହେବା ପାଇଁ ସେଇ ଅନୁଯାୟୀ ପରିକଳ୍ପନା ଓ ଯୋଜନା ହେଇଛି।
ଆମର ତ ସଂଗଠନ ବହୁତ ଭଲ ଅଛି ଏବଂ କ୍ୟାଣ୍ଡିଡେଟ୍ ପ୍ରାୟ ସିଲେକ୍ସନ୍ ସବୁଠି ଭଲ କ୍ୟାଣ୍ଡିଡେଟ୍ ସବୁ ଦିଆହେଉଛି। ଆମେ ତ କହିବୁ ଆମେ ବହୁତ ଜାଗାରେ ଭଲ କରିବୁ ଏବଂ ଭଲ ପ୍ରଦର୍ଶନ ହେବ କଂଗ୍ରେସ ଦଳର। ଆମେ ତ କହିବୁ ଆମେ 100 ଭାଗ ଜିତିବୁ ବୋଲି।
ପ୍ରାର୍ଥୀପତ୍ର ଦାଖଲ ଆରମ୍ଭରୁ ଆସିଲାଣି ମାଳ ମାଳ ଅଭିଯୋଗ ଓ ବିଶୃଙ୍ଖଳା। ଆଗକୁ ଦେଖିବାର କଥା ନିର୍ବାଚନ କେତେ ଶାନ୍ତି ଶୃଙ୍ଖଳାର ସହ ହୋଇପାରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଏମ୍ସରେ ମାଡ଼ିଗଲାଣି କରୋନା। କେବଳ ଚଳିତ ମାସରେ ପଜିଟିଭ୍ ହେଲେଣି ସଂସ୍ଥାର 300ରୁ ଅଧିକ କର୍ମଚାରୀ। ହେଲେ ୱାକ୍-ଇନ୍ ଓପିଡି ଛଡ଼ା ଅନ୍ୟ କୌଣସି ରୋଗୀ ସେବା ପ୍ରଭାବିତ ହୋଇନି ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏପଟେ ରାଜ୍ୟରେ ଆଜି ସାମାନ୍ୟ ଖସିଛି ସଂକ୍ରମଣ ସଂଖ୍ୟା, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚେତାବନୀ ଯେ ଜାନୁଆରୀ ଶେଷ ଯାଏଁ ବଢ଼ିବ ସଂକ୍ରମଣ, ସେ ଯାଏଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
କରୋନା କବ୍ଜାରେ ଭୁବନେଶ୍ୱର ଏମ୍ସ। 17 ଦିନରେ ଆକ୍ରାନ୍ତ ହେଲେଣି 300ରୁ ଅଧିକ କର୍ମଚାରୀ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 70ରୁ ଅଧିକ ଡାକ୍ତର, 60ରୁ ଅଧିକ ନର୍ସିଂ ଷ୍ଟାଫ୍, 20ରୁ ଅଧିକ ଛାତ୍ରଛାତ୍ରୀ, ଏମିତିକି 90ରୁ ଅଧିକ ଅନ୍ୟ କର୍ମଚାରୀ ବି ସଂକ୍ରମିତ। ଖାସ୍ ସେଇଥିପାଇଁ ଆଜିଠୁ ବନ୍ଦ ହୋଇଯାଇଛି ଏମ୍ସର ୱାକ୍ ଇନ୍ ଓପିଡି। ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଏବେ 100ରୁ ଅଧିକ କର୍ମଚାରୀ ଭଲ ହୋଇ ପୁଣି ଥରେ କାର୍ଯ୍ୟରେ ଯୋଗଦେଲେଣି। ଯେହେତୁ ପ୍ରତିଦିନ ଆଉଟଡୋରକୁ 3ରୁ 4 ହଜାର ଲୋକ ଚିକିତ୍ସା ପାଇଁ ଆସିଥାନ୍ତି, ସେଥିପାଇଁ ୱାକ୍ ଇନ୍ ଓପିଡିକୁ ବନ୍ଦ ରଖାଯାଇଛି। କିନ୍ତୁ ଅନଲାଇନ୍ ଓପିଡି ସମେତ ଅନ୍ୟ ସବୁ ଜରୁରୀକାଳୀନ ରୋଗୀ ସେବା ପୂର୍ବ ଭଳି ଚାଲିଛି।
300ରୁ ଅଧିକ କର୍ମଚାରୀ ୟା ଭିତରେ ସଂକ୍ରମଣ ହୋଇଛନ୍ତି ଏବଂ 100ରୁ ଅଧିକା ରିକଭରି କଲେଣି। ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଆମେ ସେତେବେଳେ ୱାକ୍ ଇନ୍ ଓପିଡି ବା ଡାଇରେକ୍ଟ ଆଉଟଡୋରରେ ଆସିକି ପଞ୍ଜୀକୃତ କରି ଦେଖେଇବାଟାକୁ ଆମେ ସେତେବେଳେ ରେଷ୍ଟ୍ରିକ୍ଟ କରିଥାଉ। କିନ୍ତୁ ଆମର ଅଲଗା ସେବା ଦେଖିବେ ଆପଣ, ଯେମିତି ଜରୁରୀକାଳୀନ ସେବା ହେଲା କି ଆମର ଟ୍ରମା କେୟାର ହେଉ କି କ୍ୟାନ୍ସର ସର୍ଭିସ୍, ଡାୟାଲିସିସ୍ ସର୍ଭିସ୍ ହେଉ କିମ୍ବା ଆମର ଡେଲିଭରି ସର୍ଭିସ୍, ଏସବୁ ଜିନିଷ ଆମର ପୂର୍ବ ଭଳି ଚାଲୁ ରହିଛି।
ଏପଟେ ଆଜି ରାଜ୍ୟର ଉପରମୁହାଁ କରୋନା ଗ୍ରାଫରେ ଲାଗିଛି ବ୍ରେକ୍। ଖସିଛି ଦୈନିକ ସଂକ୍ରମଣ। ଗତକାଲି ସଂଖ୍ୟା 11,177 ଥିଲାବେଳେ ଆଜି ତାହା 6% ବା 688 ଖସି ପହଞ୍ଚିଛି 10,489ରେ। ତେବେ ପୂର୍ବ ପରି ଖୋର୍ଦ୍ଧାରୁ ସର୍ବାଧିକ 2934 ଜଣ, ସୁନ୍ଦରଗଡ଼ରୁ 1447 ଓ କଟକରୁ ଚିହ୍ନଟ ହୋଇଛନ୍ତି 786 ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ହାର ଓ ଡବଲିଂ ଟାଇମ୍ କମିଛି, କିନ୍ତୁ ସଂକ୍ରମଣର ଟ୍ରେଣ୍ଡ ଆକଳନ ପାଇଁ ମାସ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ରାଜ୍ୟର 75,000 ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 1200 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ଭିତ୍ତିଭୂମି ଉପରେ କୌଣସି ଚାପ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଦିନେ ସଂକ୍ରମଣ ଖସିଗଲେ ସଂକ୍ରମଣ କମିଗଲା ବୋଲି କହିପାରିବାନି। ଜାନୁଆରୀ ଶେଷ ସପ୍ତାହ ଯାଏଁ ବଢ଼ି ଚାଲିବ ସଂକ୍ରମଣ, ତାପରେ ପ୍ଲାଟୋ ଷ୍ଟେଜକୁ ଫେରିବ। ତେଣୁ ସେ ଯାଏଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ଗ୍ରୋଥ୍ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍, ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ନଜର ରଖିବାକୁ ପଡ଼ିବ।
ଗୋଟେ ଦିନ ଭିତରେ ଆମେ କହିପାରିବାନି କି ସଂକ୍ରମଣ କମିଯାଇଛି ବା କମିବା ଆରମ୍ଭ କରିଛି, କାହିଁକି ନା ଆମର ଯାହା ପ୍ରେଡ଼ିକ୍ସନ୍ ରହିଛି ସେଇଟା ହେଉଛି ଜାନୁଆରୀ ଶେଷ ସପ୍ତାହ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଆଡ଼କୁ ଆମର ବଢ଼ି ଚାଲିବ, ତାପରେ ଗୋଟେ ସାଧାରଣ ଭାବରେ ପ୍ଲାଟୁ ଲେଭେଲ୍ ଆସିବ। ଆମେ ଏଇ ଯେଉଁ ସମୟରେ ବେଶୀ ଜାଗ୍ରତ ରହିବାର ଅଛି, ମୁକାବିଲା କରିବାର ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବାର ଅଛି।
ରାଜ୍ୟ ଭଳି ଦେଶରେ ବି ଖସିଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ଗତକାଲି ତୁଳନାରେ 13,113 ଖସି ପହଞ୍ଚିଛି 2,58,089ରେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣ ଭିତରେ ପିଲାଙ୍କ ପାଇଁ ଭଲ ଖବର ଆସିଛି। ଦେଶରେ 12ରୁ 14 ବର୍ଷର ପିଲାଙ୍କୁ ଖୁବ୍ ଶୀଘ୍ର ଦିଆଯାଇପାରେ କରୋନା ଟିକା। ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି National Technical Advisory Group on Immunization NTAGIର କୋଭିଡ-19 ୱାର୍କିଂ ଗ୍ରୁପ୍ର ଚେୟାରମ୍ୟାନ୍ ଡକ୍ଟର NK Arora. ବର୍ତ୍ତମାନ ଦେଶରେ 15 ଏବଂ ତାଠାରୁ ଅଧିକ ବୟସ୍କଙ୍କୁ ଟିକାକରଣ ଚାଲିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା 15ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ସରିଯିବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି। ଅଦ୍ୟାବଧି ଏହି ବର୍ଗରେ 3.5 କୋଟିରୁ ଅଧିକ କିଶୋରଙ୍କୁ କୋଭିଡ କବଚର ପ୍ରଥମ ଡୋଜ୍ ଦିଆଯାଇଥିବା ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।